ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାସିକ ରାଶିଫଳ ଭିଡିଓରେ। ଏଇ ଭିଡିଓଟି ଆପଣମାନଙ୍କୁ ଦେବ ଆସନ୍ତା ନଭେମ୍ବର ମାସର ସମସ୍ତ 12 ଗୋଟି ରାଶି ପାଇଁ ନୂତନ ସୁଯୋଗ, ସାବଧାନତା, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରେମ ସମ୍ପର୍କରେ ସୂଚନା। ମାସିକ ରାଶିଫଳ ଆପଣମାନଙ୍କୁ ନିଜ ଦୈନନ୍ଦିନ ଜୀବନରେ ନିଷ୍ପତ୍ତି ନେବାରେ ଓ ସାବଧାନ ଓ ସଜାଗ ରହିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ମନୋବୃତ୍ତିକୁ ସ୍ଥିର କରିବା, ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଆଗାମୀ ଦିନରେ ଆପଣଙ୍କୁ ନିଜ ଦୈନନ୍ଦିନ କାର୍ଯ୍ୟରେ ସଫଳତା ନେଇ ଆସିବାରେ ସାହାଯ୍ୟ କରିଥାଏ। ଏହି ଭିଡିଓରେ ଆମେ ପ୍ରତ୍ୟେକ ରାଶିର ମାସିକ ସାରାଂଶ ଦେଖିବା। କାର୍ଯ୍ୟ, ପରିବାର, ପ୍ରେମ ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସହିତ ଏହି ତଥ୍ୟ ଆପଣଙ୍କୁ ନିଜ ଦୈନନ୍ଦିନ ଜୀବନକୁ ସଂଗଠିତ କରାଇବାରେ, ନିଜ ପରିବାର ଏବଂ ସମ୍ପର୍କକୁ ଭଲ ଭାବରେ ଚଳାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି। ନଭେମ୍ବର ମାସ ବିଛା ରାଶିର ଲୋକଙ୍କ ପାଇଁ ସୂଚନା। ନିଜ ପ୍ରତିଶ୍ରୁତି ଓ ନୂତନ ଅବସରର ମାସ ରହିବ। ଏହି ସମୟରେ ନିଜ ଲକ୍ଷ୍ୟ ସ୍ପଷ୍ଟ କରିବା ଓ କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବା ପାଇଁ ଉପଯୁକ୍ତ ସମୟ ରହିଛି। ଏବେ ଚାଲନ୍ତୁ ଜାଣିବା କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଓ ପରିଶ୍ରମ ଦ୍ୱାରା ତୁମର ଯୋଜନା ସଫଳ ହେବ। ନୂତନ ପ୍ରକଳ୍ପ, ବ୍ୟବସାୟ ବା ପ୍ରସ୍ତାବ ଆରମ୍ଭ କରିବା ପାଇଁ ଏହି ମାସଟି ଶୁଭ ରହିଛି। ଅଧିକାରୀ ଓ ସହଯୋଗୀଙ୍କ ସହ ଭଲ ସମ୍ପର୍କ ରଖିବା ଲାଭଦାୟକ ହେବ। ଏବେ ଚାଲନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦିଗରେ ମଧ୍ୟମ ଲାଭ ମିଳିପାରେ। ପୁରୁଣା ଋଣ ଫେରାଇବା ବା ବିଳମ୍ବିତ ଟଙ୍କା ମିଳିବାର ସମ୍ଭାବନା ଅଛି। ନୂତନ ବିନିଯୋଗ କିମ୍ବା ପ୍ରକଳ୍ପରେ ସତର୍କ ରହିବା ଦରକାର। ଏବେ ଆସନ୍ତୁ ଜାଣିବା ପ୍ରେମ ଓ ସମ୍ପର୍କ ବିଷୟରେ। ପ୍ରେମୀ ଜୀବନରେ ମିଳନ ଓ ସମ୍ମାନ ବଢ଼ିବ। ସିଙ୍ଗଲଙ୍କ ପାଇଁ ନୂଆ ସମ୍ପର୍କ ବା ମିତ୍ରତା ଆରମ୍ଭ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କଣ ରହିବ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଓ ମନୋବଳ। ଶରୀର ଓ ମନ ସୁସ୍ଥ ରହିବ। ନିୟମିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ ମନକୁ ଶାନ୍ତ କରିବ। ଏବେ ଆସନ୍ତୁ ଜାଣିବା କଣ ରହିଛି ଏହି ମାସରେ ଆପଣଙ୍କର ଭାଗ୍ୟ ଓ ସଫଳତା। ମାସ ଆରମ୍ଭରେ ଅଳ୍ପ ବିଳମ୍ବ ବା ଅସୁବିଧା ଥିଲେ ମଧ୍ୟ ମାସ ଶେଷରେ ଭାଗ୍ୟ ତୁମ ପକ୍ଷରେ ରହିବ। ସଫଳତା ପାଇଁ ଧୈର୍ଯ୍ୟ, ପରିଶ୍ରମ ଓ ନିଜ ପ୍ରତିଶ୍ରୁତି ମୂଳ ଚାବି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଘର ଓ ପରିବାର ବିଷୟରେ।
ପରିବାରରେ ସମ୍ମାନ ଓ ସୁଖ ଓ ଖୁସି ରହିବ। ଘରେ ନୂଆ କାର୍ଯ୍ୟ ବା ସଜାଣି ହୋଇପାରେ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ମାସ ଆପଣଙ୍କର ଯାତ୍ରା ଓ ନୂଆ ସୁଯୋଗ। କାର୍ଯ୍ୟ ବା ବ୍ୟବସାୟ ସମ୍ପର୍କୀୟ ଯାତ୍ରା ଶୁଭ ଅଟେ। ନୂତନ ସମ୍ପର୍କ, ଚୁକ୍ତି ବା ବ୍ୟବସାୟ ଅବସର ମିଳିପାରେ। ଏବେ ଚାଲନ୍ତୁ ଜାଣିବା ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ ବିଷୟରେ। ଆପଣଙ୍କର ରହିଛି ମା ଶକ୍ତିଙ୍କୁ ପୂଜା ଓ ଦାନ କରିଲେ ଭାଗ୍ୟ ବୃଦ୍ଧି ହେବ। ଆପଣ ପ୍ରତିଦିନ ମନ୍ତ୍ର ଜପ କଲେ ମଙ୍ଗଳ ଦୋଷ ସୀମିତ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ମାସିକ ସନ୍ଦେଶ। ଧୈର୍ଯ୍ୟ, ପରିଶ୍ରମ ଓ ଶ୍ରଦ୍ଧା, ଏହି ତିନୋଟି ଗୁଣ ତୁମ ସଫଳତାର ମୂଳ ଶକ୍ତି। ଏହି ମାସ ତୁମ ଜୀବନରେ ନୂତନ ଆଲୋକ ଆଣିବ। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, କଳା। ଶୁଭ ଦିନ ରହିଛି ମଙ୍ଗଳବାର ଓ ଶୁକ୍ରବାର। ଶୁଭ ସଂଖ୍ୟା 7। ପ୍ରତିକାର: ମଙ୍ଗଳବାର ଦିନ ହନୁମାନ ବା ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ପିନ୍ଧିବା ଶୁଭ ଫଳ ହେବ। ଗରିବ ବା ଆଶ୍ରମକୁ ଖାଦ୍ୟ ବା ଦ୍ରବ୍ୟ ଦାନ କରିଲେ ଭାଗ୍ୟ ବୃଦ୍ଧି ହେବ। ଏହି ଭିଡିଓ ଆପଣଙ୍କୁ ଶିଖାଏ ସତ୍ୟ, ସାବଧାନୀ ଏବଂ ନିଜ ଲକ୍ଷ୍ୟ ପାଇଁ ପ୍ରୟାସ କରିବା ମହତ୍ଵ। ଆମେ ସମସ୍ତେ ଜାଣିଛୁ, ଜୀବନରେ ଅନେକ ଚ୍ୟାଲେଞ୍ଜ ଓ ସମସ୍ୟା ଆସିପାରେ, କିନ୍ତୁ ସତ୍ୟର ସହିତ ସାବଧାନ ଭାବରେ ଆମେ ପଦକ୍ଷେପ ନେଲେ ସଫଳତା ନିଶ୍ଚିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି ମାସିକ ରାଶିଫଳ ଆପଣଙ୍କୁ ଦେଖାଇବ କେମିତି ନିଜ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ, କେଉଁ ସମୟରେ ସାବଧାନ ରହିବା ଦରକାର ଏବଂ କେଉଁ ସମୟରେ ନୂତନ ସୁଯୋଗ ନେବା ଉପଯୁକ୍ତ। ଆପଣଙ୍କ ନିଜ ପରିବାର, ସମ୍ପର୍କ, ପ୍ରେମ, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ସହିତ ସଜାଗ ଓ ସଚେତନ ରହିବେ। ଏହା ଆପଣଙ୍କୁ ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ଏବଂ ସଫଳତା ନେବାର ଶକ୍ତି ଦିଏ। ଭିଡିଓ ଦେଖିବା ପରେ ଆପଣ ନିଜ ଦୈନନ୍ଦିନ କାର୍ଯ୍ୟରେ ସାବଧାନ ଓ ସଜାଗ ରହିପାରିବେ। ଭବିଷ୍ୟତର ସୁଯୋଗ ଓ ଚ୍ୟାଲେଞ୍ଜକୁ ଭଲ ଭାବରେ ସମ୍ଭାଳି ପାରିବେ। ଏହି ମାସିକ ରାଶିଫଳ ଭିଡିଓ ଦେଖିବା ପାଇଁ ଆପଣଙ୍କର ସୁଖ, ସଫଳତା ଓ ଶାନ୍ତି ପାଇଁ ଆମେ ଶୁଭେଚ୍ଛା କରୁଛୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିୟମିତ ଭିଡିଓ ଦେଖନ୍ତୁ ଏବଂ ନିଜ ଦୈନନ୍ଦିନ ଜୀବନରେ ଶାନ୍ତି ଓ ସଫଳତା ନେବାରେ ସହଯୋଗ କରନ୍ତୁ। ଆସନ୍ତା ମାସ ପାଇଁ ସଜାଗ ରୁହନ୍ତୁ, ନୂତନ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାରେ ଧୈର୍ଯ୍ୟ ରଖନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡିଓରେ, ଆଉ ଏକ ରାଶିଫଳରେ।